ହ୍ୟାଲୋ ଷ୍ଟୁଡେଣ୍ଟସ୍, welcome କରୁଛି ଆଭିତି ଲର୍ଣ୍ଣିଂର NRTS live କ୍ଲାସ୍କୁ। ମୁଁ କଳ୍ପନା ମ୍ୟାମ୍। ତ ପିଲାମାନେ, ଆମେ ପୂର୍ବରୁ NRTSର ଲାଇଭ୍ କ୍ଲାସ୍ କଣ୍ଟିନ୍ୟୁଅସଲି କରିଚାଲିଛୁ, କେମିତି ତମମାନେ NRTSର ଯୋଉ ବୃତ୍ତି ପରୀକ୍ଷା ରହିଛି ସେ ବୃତ୍ତି ପରୀକ୍ଷାରେ କ୍ୱାଲିଫାଏ କରିପାରିବ, ଭଲ ଭାବରେ ପ୍ରିପାରେସନ କରିପାରିବ। ସେଥିପାଇଁ ସବୁଦିନ ଆମର 3ଟା ବେଳେ ଏବଂ 5ଟା ବେଳେ ଲାଇଭ୍ କ୍ଲାସ୍ ରହୁଛି। ତ ଆଜି ତୁମର ଟାଇମ୍ ଟେବୁଲ ଅନୁସାରେ ତୁମର ଶନିବାର ଦିନ ଗଣିତର କ୍ଲାସ୍ ଥିଲା, ତ କୌଣସି କାରଣରୁ ଆଜି ଗଣିତ ବଦଳରେ ଆମେ ବିଜ୍ଞାନର କ୍ଲାସଟି କରିବା। ଠିକ ଅଛି, ନେକ୍ସଟ ଆମେ ଗଣିତର କ୍ଲାସଟି କରିବା। ତେବେ ପୂର୍ବରୁ ଆମେ ବିଜ୍ଞାନର ଧାତୁ ଅଧାତୁ ବିଷୟରେ ପଢିଥିଲେ, ସେଇ ବିଷୟର କଣ କଣ important MCQ base question answer ଆମର NRTS exam ପାଇଁ ଆସିପାରିବ ସେ ରିଲେଟେଡ ଆମେ ଡିସ୍କସନ କରିଥିଲେ। ଆଜି ଆମେ ବିଜ୍ଞାନର କୋଇଲା ଓ ପେଟ୍ରୋଲିୟମ ବିଷୟର ଯାହା ବି ସବୁ MCQ ଆସିପାରେ, important question, very very important question NRTS ପରୀକ୍ଷା ପାଇଁ, ସେ ସବୁ ଆମେ ଡିସ୍କସନ କରିବା। ତେବେ ପିଲାମାନେ, ଯୋଉମାନେ ଅଲରେଡି ୟୁଟ୍ୟୁବରେ ଜଏନ୍ କରିନେଲଣି ବହୁତ ହି ବଢିଆ କଥା, ଆଉ ଯୋଉମାନେ ଜଏନ୍ କରିନ ଜଲ୍ଦି ଜଲ୍ଦି ଜଏନ୍ କର, ଆମର କ୍ଲାସ ଷ୍ଟାର୍ଟ କରିନେବା। ଆଉ ଯୋଉମାନେ ଜଏନ୍ କରିଛ ସେମାନେ ଲିଙ୍କଟିକୁ ତାଙ୍କର ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଠିକ ଅଛି ପିଲାମାନେ, ଆଉ ଥରେ କହି ରଖୁଛି, ଏଇ କ୍ଲାସ ବା ଏଇ ଯୋଉ ପାଠପଢା ତୁମର ଅଷ୍ଟମ ଶ୍ରେଣୀର ବହିରୁ କରାଯାଉଛି। ତ ତମମାନେ ଯୋଉମାନେ ନବମ ଶ୍ରେଣୀରେ ପଢୁଛ, ବୃତ୍ତି ପାଇଁ ପରୀକ୍ଷା ଦଉଛ, ତମମାନେ ଏଇ ଲିଙ୍କଟିକୁ ଅଷ୍ଟମ ଶ୍ରେଣୀରେ ତମ ଯୋଉ ସାନ ଭାଇ ଭଉଣୀ ମାନେ ଅଛନ୍ତି ତମ ସ୍କୁଲର, ତାଙ୍କ ସହିତ ସେୟାର କରିନିଅ, ଯାହାଫଳରେ ତାଙ୍କର ଅଷ୍ଟମ ଶ୍ରେଣୀର ପାଠପଢା ମଧ୍ୟ ହେଲ୍ପ ହେଇପାରିବ। ତେବେ ଯିବା ପିଲାମାନେ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କୋଇଲା ଓ ପେଟ୍ରୋଲିୟମ ବିଷୟରେ କଣ ଆସିପାରେ ଡିସ୍କସନ କରିବା। ଦେଖ, ଏଇଠି ଗୋଟେ ପ୍ରଶ୍ନ ଆସିପାରେ, ପେଟ୍ରୋଲିୟମକୁ କେଉଁ ଉପାୟରେ ଶୋଧନ କରାଯାଇଥାଏ? ଅପସନ ଏ ଆଂଶିକ ପାତନ, ଅପସନ ବି ଅନ୍ତର୍ଧୂମ ପାତନ, ଅପସନ ସି ପାତନ, ଅପସନ ଡି ଉର୍ଦ୍ଧ୍ୱ ପାତନ। ଫଟାଫଟ ଆନ୍ସର ଦିଅ। ଅପସନ ଏ, ବି, ସି, ଡି ମଧ୍ୟରୁ କାହାର ଆନ୍ସର କଣ ହବ? ପିଲାମାନେ ଫଟାଫଟ ଆନ୍ସର ଦିଅ। ଆଉ ଆମେ କ୍ଲାସ ସରିଲା ପରେ କମେଣ୍ଟ ବକ୍ସରେ ତମେ ଲେଖିବାକୁ ବିଲକୁଲ ବି ଭୁଲିବନି କାହାର କେତେ ମାର୍କ ରହିଲା। ଦେଖ ପିଲାମାନେ, ଯୋଉ ପେଟ୍ରୋଲିୟମ ଥାଏ ସେ ଆମର କଣ ମାଟି ତଳୁ ଆମର ବାହାରିଥାଏ। ଠିକ ଅଛି, ମାଟି ତଳେ ଥାଏ ପେଟ୍ରୋଲିୟମ। ତ ସେଇ ପେଟ୍ରୋଲିୟମ ଯେତେବେଳେ ଆମେ ଉତ୍ତୋଳନ କରିଥାଉ ସେଥିରେ ବହୁତ ସାରା ଜିନିଷ ମିଶିକି ଆସିଥାଏ, ଶୁଦ୍ଧ ପେଟ୍ରୋଲିୟମ ମିଳିନଥାଏ। ତ ସେଇ ଯୋଉ ତୈଳକୂପରୁ ଯୋଉ ପେଟ୍ରୋଲିୟମକୁ ଆମେ ସଂଗୃହୀତ କରିଥାଉ ତାକୁ ଆମର କଣ କୁହାଯାଏ? ତାକୁ ଆମର କ୍ରୁଡ ଅଏଲ ବା ଅଶୋଧିତ ତୈଳ କୁହାଯାଏ, ଯାହାକି କେତେ ଗୁଡ଼ିଏ ପଦାର୍ଥର ମିଶ୍ରଣ ଥାଏ। ତ ଏହା ଦେଖିବାକୁ କେମିତି ନା ଏହାର ରଙ୍ଗ ଈଷତ୍ କଳା ରଙ୍ଗ ଥାଏ, ହେଲା। ତୈଳାକ୍ତ ଘନ ତରଳ ପଦାର୍ଥ ଆଉ ତୀବ୍ର ଗନ୍ଧଯୁକ୍ତ ମଧ୍ୟ ଥାଏ, ବହୁତ ଗନ୍ଧ ବି ଛାଡେ। ଠିକ ଅଛି, ତ ଏହା କୌଣସି ବ୍ୟବହାର ପାଇଁ ଲାଗେ ନାହିଁ, କିନ୍ତୁ ଏହାର ଉପାଦାନ ଗୁଡ଼ିକ ଯେହେତୁ ଇମ୍ପୋର୍ଟାଣ୍ଟ ବା ଉପଯୋଗୀ, ତେଣୁ ଉତ୍ତୋଳନ ପରେ ଏହାକୁ ପରିଷ୍କାର ବା ଶୋଧନ କରିବାକୁ ପଡିଥାଏ। ଶୋଧନ କରିବା ଦ୍ୱାରା ବିଭିନ୍ନ ପ୍ରକାରର ଉପାଦାନକୁ ପୃଥକ ପୃଥକ ଭାବରେ ସଂଗ୍ରହ କରାଯାଇ ତୈଳ ବିଶୋଧନାଗାର ବା ରୟାଲ ଅଏଲ ରିଫାଇନାରୀକୁ ପଠାଯାଏ। ସେଠାରେ କଣ କରାଯାଏ ନା ଆଂଶିକ ପାତନ ପଦ୍ଧତି ଅବଲମ୍ବନ କରି ପେଟ୍ରୋଲିୟମରୁ କେତେକ ଅତ୍ୟନ୍ତ ଉପଯୋଗୀ ପଦାର୍ଥ ସଂଗୃହୀତ କରାଯାଏ। କେଉଁ ପଦ୍ଧତି? ଆଂଶିକ ପାତନ, ଫ୍ରାକ୍ସନାଲ ଡିଷ୍ଟିଲେସନ। ତ ଆମର ଅପସନ ଏ ହେଇଯିବ ସଠିକ ଉତ୍ତର। ଯୋଉମାନେ ଅପସନ ଏ ଦେଇଛ ତାଙ୍କର ଆନ୍ସର ପୁରାପୁରି ଠିକ ଅଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍, କୋଇଲାର ଅନ୍ତର୍ଧୂମ ପାତନରୁ କେତୋଟି ଉତ୍ପାଦ ମିଳିଥାଏ? Option A 1, option B 2, option C 3, option D 4। ଫଟାଫଟ ଆନ୍ସର ଦିଅ। କୋଇଲାର ଅନ୍ତର୍ଧୂମ ପାତନ। କୋଇଲା ମଧ୍ୟ ତମମାନେ ଜାଣିଥିବ, ବିଭିନ୍ନ ପ୍ରକାର ଗଛ ପତ୍ର, ମାନେ ଜୀବଜନ୍ତୁଙ୍କ ମୃତଦେହ ମାଟି ତଳେ ପୋତି ହେଇ ହେଇ କୋଇଲାରେ ରୂପାନ୍ତରିତ ହୋଇଥାଏ। ବହୁତ ବର୍ଷ ଲାଗେ କୋଇଲା ମାନେ କୋଇଲା ହବାକୁ, ତାକୁ ବହୁତ ବର୍ଷ ଲାଗିଥାଏ। ତ ସେଇ ଯୋଉ କୋଇଲାକୁ ଆମେ ଅନ୍ତର୍ଧୂମ ପାତନରୁ କୋଇଲା ଯେତେବେଳେ ଅନ୍ତର୍ଧୂମ ପାତନ କରିଥାଉ ସେଥିରୁ ଆମେ କେତୋଟି ଉତ୍ପାଦ ପାଇଥାଉ। ଦେଖ କଣ ଦେଇଛି ଏଠି ନା ଆମର ଏକ ଆବଦ୍ଧ ପାତ୍ରରେ କୌଣସି ରାସାୟନିକ ପଦାର୍ଥକୁ ଉତ୍ତପ୍ତ କରି ପଦାର୍ଥ ଉତ୍ପାଦ ଗୁଡ଼ିକୁ ଅଲଗା ଅଲଗା ସଂଗ୍ରହ କରିବା ପଦ୍ଧତିକୁ ଅନ୍ତର୍ଧୂମ ପତନ କୁହାଯାଏ। ମନେ ରଖିଥାଅ, ଅନ୍ତର୍ଧୂମ ପାତନ କାହାକୁ କୁହାଯାଏ? ଆମେ ଜାଣିଲେ ଯେ କୋଇଲାର ଅନ୍ତର୍ଧୂମ ପାତନ କରିବା, କିନ୍ତୁ କାହାକୁ କହିବା କୋଇଲାର ଅନ୍ତର୍ଧୂମ ପାତନ? ନା ଆମେ ଏଇଟା କଣ କରିବା, ଗୋଟିଏ ବନ୍ଦ ଆବଦ୍ଧ ବାୟୁ ଯୋଉଠି ପ୍ରବେଶ କରିପାରୁନଥିବ, କୌଣସି ରାସାୟନିକ ପଦାର୍ଥକୁ ଉତ୍ତପ୍ତ କରିକି ଉତ୍ପାଦ ଗୁଡ଼ିକୁ ଅଲଗା ଅଲଗା କରିକି ସଂଗ୍ରହ କରିବାକୁ ଅନ୍ତର୍ଧୂମ ପାତନ କୁହାଯାଏ। ଓକେ, ଏହି ପାତନ ପ୍ରକ୍ରିୟା ଅକ୍ସିଜେନ ମାନେ ଅମ୍ଳଜାନର ଅନୁପସ୍ଥିତିରେ ହୋଇଥାଏ। ହେଲା, ତ କାରଖାନାରେ ଏହି ପଦ୍ଧତିକୁ ଅବଲମ୍ବନ କରି କୋଇଲାରୁ କେତେକ ଉପଯୋଗୀ ଉତ୍ପାଦ ସଂଗ୍ରହ କରାଯାଇଥାଏ। ହେଉଛି କୋକ୍, କୋଲ ଗ୍ୟାସ୍, ଆଲକାତାରା, ଏମୋନିଆ ଗ୍ୟାସ୍। କେତୋଟି ପଦାର୍ଥ? 1, 2, 3, 4।
ତେବେ କଣ ହେବ? କେତୋଟି ଉତ୍ପାଦ? ଚାରୋଟି ଉତ୍ପାଦ। ଅପସନ ଡି ହେଇଯିବ ସଠିକ ଉତ୍ତର। ଦେନ୍ ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍। ଆମେ ଏଠି ଦେଖିଲେ କଣ କଣ ନା କୋକ୍, କୋଲ ଗ୍ୟାସ୍, ଆଲକାତାରା, ଏମୋନିୟମ ଗ୍ୟାସ୍, ଚାରୋଟି ଉତ୍ପାଦ ସୃଷ୍ଟି ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କୋଲଟାର ପ୍ରାୟ କେତୋଟି ଯୌଗିକର ଏକ ମିଶ୍ରଣ ଅଟେ? Option A 170, option B 180, option C 190, option D 200। ଦେଖିନବା। ଦେଖ, କୋଲଟାର ବା ଆଲକାତାରା ଯୋଉଟା ଆମକୁ ଆମେ ଏଇଠି ଉତ୍ପାଦରେ ପାଇଥିଲେ, ଆଲକାତାରା ଦେଖିବାକୁ କେମିତି ନା କଳା, ଚିକିଟା ଆଉ ଅର୍ଦ୍ଧ ତରଳ ଆଉ ତୀବ୍ର ଗନ୍ଧଯୁକ୍ତ। ଠିକ ଅଛି। ଏହା ପ୍ରାୟ 200ଟି କାର୍ବନ ଯୌଗିକର ମିଶ୍ରଣ। କେତୋଟି ଯୌଗିକର ମିଶ୍ରଣ? 200ଟି। ଅପସନ ଡି ହେଇଯିବ ସଠିକ ଉତ୍ତର। ଆଉ ଯଦି ପଚାରେ କେଉଁ ଯୌଗିକର ମିଶ୍ରଣ, ତୁମେ ଲେଖିବ କାର୍ବନ ଯୌଗିକର ମିଶ୍ରଣ, 200ଟି କାର୍ବନ ଯୌଗିକର ମିଶ୍ରଣ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, କେଉଁଟି ବା କେଉଁ କୋଇଲାଟି ନିମ୍ନମାନର? ନିମ୍ନମାନର ମାନେ କିଏ ଭଲ ଏବଂ କିଏ ଟିକେ ତାଠୁ କମ ପରିମାଣର ଭଲ ହେଲା, ନିମ୍ନମାନର। ତ ଦେଖ, କୋଇଲା ଯୋଉ ଆମର ବାହାରେ ଆମର ଚାରି ପ୍ରକାରର କୋଇଲା ଥାଏ, ଆନ୍ଥ୍ରାସାଇଟ୍, ବିଟୁମିନସ୍, ଲିଗ୍ନାଇଟ୍ ଆଉ ପିଟ୍ ହେଲା। ତ ଦେଖ, ଏଇ ଯୋଉ କୋଇଲା ବାହାରିଲା କଣ, ଆ ବିଷୟରେ ଆମେ ଟିକେ ପଢି ନବା। ଯେଉଁ ଅଞ୍ଚଳରେ କାର୍ବନାଇଜେସନର ମାତ୍ରା କମ, ସେହି ଅଞ୍ଚଳରେ କୋଇଲାର କାର୍ବନ ପରିମାଣ କମ ଥାଏ, ଆଉ ଯେଉଁଠି କାର୍ବନାଇଜେସନର ମାତ୍ରା ଅଧିକ ସେଠାକାର କୋଇଲାରେ କାର୍ବନର ପରିମାଣ ଅଧିକ ଥାଏ। କାର୍ବନର ପରିମାଣକୁ ଭିତ୍ତି କରି କୋଇଲାକୁ ସାଧାରଣତଃ କ୍ରମାନ୍ୱୟରେ ଏବଂ ଅଧକ୍ରମରେ ଚାରି ଶ୍ରେଣୀରେ ବିଭକ୍ତ କରାଯାଇଛି। ତ ଯୋଉ କୋଇଲାଟି ନିମ୍ନମାନର ଆମକୁ ପଚାରିଛି, ନିମ୍ନମାନର ମାନେ କୋଉ କୋଇଲାରେ କାର୍ବନର ପରିମାଣ କମ ଅଛି। ଠିକ ଅଛି। ତ କାର୍ବନର ପରିମାଣ ଅନୁଯାୟୀ ପ୍ରଥମେ କେଉଁ କୋଇଲାରେ ଅଧିକ ଅଛି? ଆନ୍ଥ୍ରାସାଇଟରେ, ତାପରେ ବିଟୁମିନସରେ, ତାପରେ ଲିଗ୍ନାଇଟରେ, ତାପରେ ପିଟ୍ରେ। ତେବେ କେଉଁଥିରେ କମ ରହିଲା? ପିଟ୍ରେ। ତେଣୁ ଅପସନ ସି ପିଟ୍ ହେଇଯିବ ସଠିକ ଉତ୍ତର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ବିଶୁଦ୍ଧ ଲୁହା ସହିତ କଣ ମିଶାଯାଇ ଇସ୍ପାତ ପ୍ରସ୍ତୁତ କରାଯାଏ? Option A coke, option B ଆଲକାତାରା, option C ପିଚୁ, ଅପସନ ଡି ବିଟୁମିନ। ଫଟାଫଟ ଆନ୍ସର ଦିଅ, ଦେଖିବା କେଉଁମାନେ ଭଲ ଆନ୍ସର ଦଉଛ। କାହାର ଯାହା ବି ଆମେ କ୍ୱେଶ୍ଚିନ୍ ଡିସ୍କସନ କରୁଛେ, ଆଉଟ ଅଫ କ୍ୱେଶ୍ଚିନ୍ ସେତିକି ମାର୍କ ରହୁଛି। ଦେଖିବା ତ ବିଶୁଦ୍ଧ ଲୁହା ସହିତ କଣ ମିଶାଯାଇ ଇସ୍ପାତ ପ୍ରସ୍ତୁତ କରାଯାଏ? ଏହାର ଉତ୍ତର ହେଇଯିବ କୋକ୍, ଅପସନ ଏ ହେଲା। କେମିତି ଦେଖ, କୋକ୍ ହେଉଛି ବିଶୁଦ୍ଧ କାର୍ବନ ହେଲା। ଏହା କଣ ହୁଏ? ଗୋଟେ ସେକେଣ୍ଡ। ହଁ, ଏହା ଟାଣ ଆଉ ଛିଦ୍ରାଳ ଓ କଳା, ଦେଖିବାକୁ ବହୁତ କଳା, ଟାଣ ଥାଏ। ତ ଏଠି ଛିଦ୍ର ଛିଦ୍ର ମାନେ କଣା କଣା ହେଇକି ଛିଦ୍ର ଭଳିଆ ଥାଏ। ତ ଏହାକୁ ଜାଲିରେ ମାନେ ଜାଳିଲେ ପ୍ରଚୁର ତାପ ଶକ୍ତି ଉତ୍ପନ୍ନ ହୁଏ ଆଉ ଧୂଆଁ ବାହାରେ ନାହିଁ। ତ ଏହି ବିଶିଷ୍ଟ ପ୍ରକୃତି ଯୋଗୁଁ ଲୌହ ଓରରୁ ଲୁହା ନିଷ୍କାସନ ପାଇଁ ଏହାକୁ ଇନ୍ଧନ ଓ ବିଜାରକ ରୂପେ ବ୍ୟବହାର କରାଯାଏ। ଏଇଠି ଆଉ ଗୋଟିଏ ପଏଣ୍ଟ ଆମର ମନେ ରଖିବ, ତାକୁ ବିଜାରକ ରୂପେ ମଧ୍ୟ ବ୍ୟବହାର କରାଯାଏ। ଏଇଠି ଆଉ ଗୋଟିଏ ମଲ୍ଟିପଲ ଚଏସ୍ କ୍ୱେଶ୍ଚିନ୍ ଆନ୍ସର ଆସିପାରେ। ତାପରେ ଏହା ଛଡା ବିଶୁଦ୍ଧ ଲୁହା ସହ ଭିନ୍ନ ଭିନ୍ନ ଅନୁପାତରେ ଏହାକୁ ମିଶାଯାଇ, କାହାକୁ? କୋକୁ ମିଶାଯାଇ ବିଭିନ୍ନ ପ୍ରକାରର ଇସ୍ପାତ ପ୍ରସ୍ତୁତ କରାଯାଏ। ଓକେ, କଣ ଦେଇଛି? ବିଶୁଦ୍ଧ ଲୁହା ସହିତ କଣ ମିଶାଯାଇ? କୋକ୍ ମିଶାଯାଇ। ଆମେ ଅଲରେଡି ପାଇଗଲା ଆମର ଅପସନ ଏ ସଠିକ ଉତ୍ତର। ଆଉ କଣ କଣ କ୍ୱେଶ୍ଚିନ୍ ଆସିପାରିବ ନା ଏଇଠୁ ଆଉ ଗୋଟେ କ୍ୱେଶ୍ଚିନ୍ ଆସିପାରିବ, ତମ୍ବା, ଦସ୍ତା, ସୀସା, ଟିଣ ଆଦିର ଓର ବା ଧାତୁ ପିଣ୍ଡରୁ ଧାତୁ ନିଷ୍କାସନରେ ଆମର କୋକ୍ ବ୍ୟବହୃତ ହୋଇଥାଏ। କଣ ବ୍ୟବହାର ହୁଏ? କୋକ୍। ଠିକ ଅଛି। ତ ଏଇ ସବୁ ମନେ ରଖିବ, ନିହାତି ଏଥିରୁ କ୍ୱେଶ୍ଚିନ୍ ଆସିପାରେ। ତା ସହିତ ଆଉ ଗୋଟେ କ୍ୱେଶ୍ଚିନ୍ ପିଲାମାନେ ଏ ବିଷୟରୁ ଆସିପାରେ, ପ୍ରଦୂଷଣ ରୋକିବା ପାଇଁ କେଉଁ ଗ୍ୟାସ୍ ମୋଟର ଯାନ ଗୁଡ଼ିକରେ ବ୍ୟବହାର କରାଯାଉଛି? ସେ ହେଉଛି ଆମର CNG gas, compressed natural gas ହେଲା, compressed natural gas, CNG gas. Okay, ଏବେ ବର୍ତ୍ତମାନ ଦେଖିଥିବ ତମର ଏବେ CNG auto ସବୁ ବାହାରିଛି, ଦେଖିଥିବ। ତ ବର୍ତ୍ତମାନ ଆମେ CNG gas ବ୍ୟବହାର କରୁଛେ, ଯେଉଁଥିରେ କି ଅଧିକ ଧୂଆଁ ବାହାରିବନି, ପ୍ରଦୂଷଣ ରୋକିବା ପାଇଁ ଆମେ CNG gas ବ୍ୟବହାର କରୁଛେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ। ଦେଖ, ଏଇଠି କ୍ୱେଶ୍ଚିନ୍ ଆସିଗଲା, ଲୁହା, ସୀସା ଆଦି ଧାତୁ ନିଷ୍କାସନର ବ୍ଲାଷ୍ଟ ଫର୍ନେସରେ କାହାକୁ ବିଜାରକ ହିସାବରେ ନିଆଯାଏ? ଆମେ ଏଠି ପଢିଥିଲେ କୋକ୍, ଅପସନ ଏ ହେଇଯିବ ସଠିକ ଉତ୍ତର। ତେବେ ପିଲାମାନେ, ଏହିପରି ବହୁତ ସାରା ପ୍ରଶ୍ନ ଆମର ସବୁ ବିଷୟରେ ଆମେ ଡିସ୍କସନ କରିବା, ଯୋଉଥିରେ କି ଆମର NRTS ପରୀକ୍ଷା ପାଇଁ ନିହାତି ଭାବେ ସେଥିରୁ କ୍ୱେଶ୍ଚିନ୍ ଆନ୍ସର ଆସିପାରେ। ସେଥିପାଇଁ କୌଣସି ବି କ୍ଲାସ ମିସ୍ କରନି, ସବୁ କ୍ଲାସ ଆଟେଣ୍ଡ କର ଆଉ ସବୁ କ୍ଲାସକୁ ପଢା ହେଲା ବେଳେ ଭଲ ଭାବରେ ଦେଖ। ତାପରେ ତୁମେ ଖାତା କଲମ ଧର, ଆଉ ଥରେ ଭିଡିଓଟିକୁ କର, ଓପନ କରିକି ଯାହା ବି କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ ହଉଛି ତାକୁ ଖାତାରେ ଲେଖିଦିଅ, ଯାହାଫଳରେ NRTS exam ପୂର୍ବରୁ ତୁମେ ଆଉ ଥରେ ସେ ଖାତାଟିକୁ ପଢିକି ରିଭିଜନ କରିକି ଯାଇପାରିବ। ହେଲା, ଆଉ ଗୋଟେ କଥା, ସମୟ ସମସ୍ତଙ୍କ ପାଖରେ ଏବେ ବହୁତ କମ ଅଛି। NRTS exam ଅଛି, ତମର ସମେଟିଭ ଆସେସମେଣ୍ଟ ମଧ୍ୟ କ୍ଲାସ 9ଥର ଆସିଗଲାଣି। ଆଉ ସମେଟିଭ ଆସେସମେଣ୍ଟର ପରୀକ୍ଷା କେବେ କରାଯିବ, କୋଉ ଟାଇମିଂରେ କରାଯିବ, ତାର ଡିଟେଲ୍ସର ଭିଡିଓସ୍ ଆମର ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ ଚ୍ୟାନେଲରେ ରହିଅଛି। ମୁଁ ତାର ଲିଙ୍କ ଏଇ ଭିଡିଓର ଡେସ୍କ୍ରିପସନ ବକ୍ସରେ ଦେଇଦେବି, ତମମାନେ ଦେଖିନେବ। ତା ସହିତ ପିଲାମାନେ, ଆମକୁ ବହୁତ ଟାଇମ ବାହାର କରିବାକୁ ପଡିବ, କାହିଁକି ନା ଆମେ ଯଦି ହାର୍ଡୱାର୍କ ନ କରିବା, ନ ପାଠ ପଢିବା, ତାହେଲେ ଆମର ରେଜଲ୍ଟ ବି ଖରାପ ହବ। ତେଣୁ ଆମକୁ ଟିକିଏ ଟାଇମ ବାହାର କରିକି କ୍ଲାସ ଗୁଡ଼ିକୁ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ ଚ୍ୟାନେଲର NRTS ର ପ୍ରତ୍ୟେକଟି କ୍ଲାସକୁ ଭଲ ଭାବରେ ଦେଖିନିଅ। ଠିକ ଅଛି, ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ପେଟ୍ରୋଲ ଓ ଡିଜେଲ ଆଦିର ବ୍ୟବହାର ସୀମିତ କରିବା ପାଇଁ କେଉଁ ସଂସ୍ଥା ଲୋକମାନଙ୍କୁ ସଚେତନ କରାଇଥାଏ? Option A PCRA, option B ONGC, option C Oil India, option D HP। ଦେଖ, ଏଇଠି କଣ ଦେଇଛି ଆମକୁ ନା ଭାରତରେ Petroleum Conservation Research Association, Petroleum Conservation Research Association ବା PCRA ନାମକ ସଂସ୍ଥା ପେଟ୍ରୋଲ ଓ ଡିଜେଲ ଇତ୍ୟାଦିର ବ୍ୟବହାର ସୀମିତ କରିବା ଦିଗରେ ଲୋକମାନଙ୍କୁ ସଚେତନ କରାଇଥାଏ। ତେଣୁ option A PCRA, Petroleum Conservation Research Association, ଏହି ସଂସ୍ଥାଟି ଲୋକମାନଙ୍କୁ ସଚେତନ କରାଇଥାଏ। ତେଣୁ ଅପସନ ଏ ହେଇଯିବ ଆମର ସଠିକ ଉତ୍ତର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ପେଟ୍ରୋଲିୟମ ଗ୍ୟାସରେ କେଉଁ ପଦାର୍ଥଟି ନଥାଏ? Option A ethane, option B propane, option C butane, option D methane। ଟିକେ ପଢି ନବା ଆମେ ସେଇ ରିଲେଟେଡ ବହିରେ ଆମକୁ କଣ କଣ ଦେଇଛି ଦେଖିନିଅ। ପେଟ୍ରୋଲିୟମ ଗ୍ୟାସ ବିଷୟରେ ଦେଇଛି। ପେଟ୍ରୋଲିୟମ ଗ୍ୟାସରେ ଏହା ମୁଖ୍ୟତଃ ବ୍ୟୁଟେନ୍ ଗ୍ୟାସ ଥାଏ, କିନ୍ତୁ ଏହା ସହିତ ଖୁବ କମ ପରିମାଣରେ ପ୍ରୋପେନ୍ ଆଉ ଇଥେନ୍ ନାମକ ଦୁଇଟି ଗ୍ୟାସ ମିଶିକି ରହିଥାଏ। ତେଣୁ ପ୍ରୋପେନ୍, ଇଥେନ୍, ବ୍ୟୁଟେନ୍ ମିଳିଗଲା। ତେଣୁ କଣ ନାହିଁ ନା ପ୍ରୋପେନ୍, ମିଥେନ୍, ବ୍ୟୁଟେନ୍। କଣ କଣ ମିଳିଗଲା? Propane, ethane, butane, propane, ethane ଆଉ ବ୍ୟୁଟେନ୍। ଆଉ କଣ ନାହିଁ ନା ନାହିଁ ଆମର ମିଥେନ୍। ଓକେ, କଣ ଏଠି ଦେଇଛି ଦେଖିନିଅ, ବ୍ୟୁଟେନ୍, ପ୍ରୋପେନ୍, ଇଥେନ୍, କଣ ନାହିଁ? ନାହିଁ ଆମର ମିଥେନ୍। ତେଣୁ କଣ ଏଠି ହେଇଯିବ ଆମର ଉତ୍ତର? ଉତ୍ତର ହେଇଯିବ ଅପସନ ଡି, ମିଥେନ୍ ଗ୍ୟାସଟି ନାହିଁ। ତା ସହିତ ଆଉ କିଛି ଇନଫର୍ମେସନ ପିଲାମାନେ ଦେଖିନବା, ଏଥିରୁ ଆସିପାରେ। ପେଟ୍ରୋଲିୟମ ବିଷୟରେ କଣ ନାହିଁ? ମିଶ୍ରଣକୁ ଚାପ ପ୍ରୟୋଗ କରି ତରଳ କରାଯାଏ। ତରଳୀକୃତ ଗ୍ୟାସକୁ ଲୁହା ସିଲିଣ୍ଡରରେ ଭର୍ତ୍ତି କରାଯାଏ। ଏହାକୁ LPG ବା ଲିକ୍ୱିଫାଏଡ ପେଟ୍ରୋଲିୟମ ଗ୍ୟାସ୍ କୁହାଯାଏ। ଏହାକୁ ଇନ୍ଧନ ଗ୍ୟାସ ରୂପେ ପରିଚିତ। ତୁମେ ଯୋଉ ଗ୍ୟାସ ସିଲିଣ୍ଡର ଘରେ ବ୍ୟବହାର କରୁଛ ରୋଷେଇ କରିବା ପାଇଁ, LPG gas, ସେଇଟା ଆମର ପେଟ୍ରୋଲିୟମ ଗ୍ୟାସ୍। ଠିକ ଅଛି। ତାର ଉପାଦାନର ଉପଯୋଗିତା କଣ ନା ଘରେ ରୋଷେଇ ପାଇଁ ଇନ୍ଧନ ଏବଂ କଳକାରଖାନାରେ ଉତ୍ତପ୍ତ କରିବା ପାଇଁ ଇନ୍ଧନ ଭାବରେ ବ୍ୟବହାର କରାଯାଉଛି। ଦେନ୍ ପେଟ୍ରୋଲ ବିଷୟରେ ଟିକେ ଦେଖିନବା। ପେଟ୍ରୋଲରେ କଣ ଆମର ଉପଯୋଗିତା ନା କାର, ସ୍କୁଟର, ମୋଟରସାଇକେଲ ଆଦି ହାଲୁକା ଯାନ ଉଡ଼ାଜାହାଜର ଇନ୍ଧନ ରୂପେ, ଉଡ଼ାଜାହାଜର ଇନ୍ଧନ ରୂପେ ମନେ ରଖିବ, ଉଡ଼ାଜାହାଜର ଇନ୍ଧନ ରୂପେ ବ୍ୟବହାର କରାଯାଉଛି। ରେଶମ, ପଶମ, ରେୟନ, ପଲିଷ୍ଟର ଆଦି ବସ୍ତ୍ର ସଫା କରିବା କାର୍ଯ୍ୟରେ ମଧ୍ୟ ପେଟ୍ରୋଲକୁ ବ୍ୟବହାର କରାଯାଉଛି। କିରୋସିନ କଣ ନା ଲଣ୍ଠନ, ପେଟ୍ରୋମାକ୍ସ ଷ୍ଟୋଭର ଆଦି ଇନ୍ଧନ ଏବଂ ଜେଟ୍ ଉଡ଼ାଜାହାଜର ଇନ୍ଧନ ଭାବରେ କିରୋସିନକୁ ବ୍ୟବହାର କରାଯାଉଛି। ପିଲାମାନେ, ଏଇଠି କ୍ୱେଶ୍ଚିନ୍ ଆସିପାରେ କି ଜେଟ୍ ଉଡ଼ାଜାହାଜର ଇନ୍ଧନ ଭାବରେ କାହାକୁ ବ୍ୟବହାର କରାଯାଏ? ତୁମେ ଲେଖିବ କିରୋସିନକୁ। ଆଉ କଣ ନା ଲଣ୍ଠନ ଆଉ ପେଟ୍ରୋମାକ୍ସ ଷ୍ଟୋଭ ଆଦିରେ ମଧ୍ୟ କିରୋସିନକୁ ବ୍ୟବହାର କରାଯାଏ। ଦେନ୍ ଯିବା next question, next point, diesel. Diesel କେଉଁଠି ବ୍ୟବହାର ହେଉଛି ନା ବସ୍, ଟ୍ରକ୍, ଟ୍ରାକ୍ଟର ଆଦି ଭାରୀ ଯାନର ଇନ୍ଧନ ଏବଂ ଇଲେକ୍ଟ୍ରିକ ଜେନେରେଟରରେ ଆମର ଡିଜେଲ ବ୍ୟବହାର କରାଯାଉଛି। ଆଉ ଦେଖିନବା ଆମେ ଘର୍ଷଣ ହ୍ରାସକ ତେଲ ବା ଲୁବ୍ରିକେଟିଂ ଅଏଲ ଯାହାକୁ କୁହାଯାଏ, ଏଇଟା କେଉଁଠି ବ୍ୟବହାର ହେଉଛି ନା କଳକାରଖାନାର ଯନ୍ତ୍ରପାତି ଓ ଅନନ୍ୟ ଯନ୍ତ୍ରପାତିର ଘର୍ଷଣ ହ୍ରାସକ ରୂପରେ ଏହାକୁ ବ୍ୟବହାର କରାଯାଉଛି। ତାପରେ ଯିବା ମହମ ବା ପାରାଫିନ ୱାକ୍ସ, ମହମବତୀ, ଭ୍ୟାସଲିନ, ଅଏଣ୍ଟମେଣ୍ଟ ଆଦିରେ ପ୍ରସ୍ତୁତିରେ ବ୍ୟବହାର କରାଯାଉଛି। ଦେନ୍ ଆସିଲା ବିଟୁମେନ୍। ବିଟୁମେନ୍ ବିଭିନ୍ନ ରଙ୍ଗ ପ୍ରସ୍ତୁତିରେ ଏବଂ ସଡ଼କ ପଥ ପିଚୁ କରିବାରେ ବ୍ୟବହାର କରାଯାଉଛି। ମନେ ରଖିବ, ଏଥିରୁ ମଧ୍ୟ MCQ base question answer ଆସିପାରେ। ଯିବା ନେକ୍ସଟ କ୍ୱେଶ୍ଚିନ୍। 1820 ମସିହାରେ କେଉଁ ସହରର ରାସ୍ତା କଡ଼ରେ ବତୀ ଗୁଡ଼ିକ କୋଲ ଗ୍ୟାସ ଦ୍ୱାରା ଜଣାଯାଉଥିଲା? ଅପସନ ଏ ଲଣ୍ଠନ, option A London, sorry, option A London, option B New York, option C Bombay, option D Calcutta.
ଦେଖ ପିଲାମାନେ, ତୁମ ବହିରେ ହିଁ ତମକୁ ବକ୍ସ କରିକି ଆର ଇନଫର୍ମେସନ ଦେଇଛି। କଣ ଦେଇଛି ନା 1820 ମସିହାରେ ନ୍ୟୁୟର୍କର ମହାନଗରୀର ରାସ୍ତା କଡ଼ରେ ଆଲୋକବତୀ ଗୁଡ଼ିକ ଜାଳିବା ପାଇଁ କୋଲ ଗ୍ୟାସ୍ ବ୍ୟବହାର କରାଯାଉଥିଲା। କାହାର? ନ୍ୟୁୟର୍କର। ଆଉ କଣ ଏଇଠୁ କ୍ୱେଶ୍ଚିନ୍ ଆସିପାରେ ନା 1810 ମସିହାରେ ପ୍ରଥମ ଥର ପାଇଁ ଲଣ୍ଡନ ମହାନଗରର ରାସ୍ତା କଡ଼ରେ ଆଲୋକବତୀ ଗୁଡ଼ିକ ଜାଳିବା ପାଇଁ କୋଲ ଗ୍ୟାସ୍ ବ୍ୟବହାର କରାଯାଉଥିଲା। କେବେ? 1810ରେ ଲଣ୍ଡନରେ ବ୍ୟବହାର କରାଯାଉଥିଲା, 1820ରେ ନ୍ୟୁୟର୍କରେ ବ୍ୟବହାର କରାଗଲା। ଆଉ 1950 ମସିହାରେ ବମ୍ବେ ମହାନଗରୀର ରାସ୍ତା କଡ଼ରେ ଆଲୋକବତୀ ଜାଳିବା ପାଇଁ ଏବଂ ଘର ଗୁଡ଼ିକର ରୋଷେଇ ପାଇଁ କୋଲ ଗ୍ୟାସ୍ 1950ରେ ବମ୍ବେରେ ବ୍ୟବହାର କରାଗଲା। ମନେ ରହିଲା? ୟାର ଉତ୍ତର ହେଇଯିବ ଆମର ନ୍ୟୁୟର୍କ। 1820 ମସିହାରେ ନ୍ୟୁୟର୍କରେ କୋଲ ଗ୍ୟାସ୍ ଦ୍ୱାରା ରାସ୍ତା କଡ଼ରେ ବତୀ ଗୁଡ଼ିକୁ ଜଳାଯାଉଥିଲା। ତେଣୁ ଅପସନ ବି ହେଇଯିବ ସଠିକ ଉତ୍ତର। ଦେନ୍ ଯିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଭାରତର ପ୍ରଥମ ଆବିଷ୍କୃତ ତୈଳ ଭଣ୍ଡାର କେଉଁ ରାଜ୍ୟରେ ଅବସ୍ଥିତ? Option A Assam, option B Gujarat, option C Kerala, option D Maharashtra. ଦେଖ, ତୁମ ବହିରେ ଦେଇଛି 1859 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ପେନସିଲଭାନିଆ ଅଞ୍ଚଳରେ ପ୍ରଥମ ତୈଳକୂପ ଖନନ କରାଗଲା। କଣ କରାଗଲା? ମନେ ରଖିବ, ଏଇଠୁ ବି MCQ ବେସ୍ କ୍ୱେଶ୍ଚିନ୍ ଆସିପାରେ। 1859 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ପେନସିଲଭାନିଆ ଅଞ୍ଚଳରେ ପ୍ରଥମ ତୈଳକୂପ ଖନନ କରାଗଲା। ତାହାର 8 ବର୍ଷ ପରେ ଅର୍ଥାତ୍ 1867 ମସିହାରେ ଆସାମର ମାକୁର ଅଞ୍ଚଳରେ, ଆସାମର ମାକୁମ ଅଞ୍ଚଳରେ ତୈଳ ଭଣ୍ଡାର ଆବିଷ୍କୃତ କରାଗଲା। କେଉଁଠି? ଆସାମ। ଅପସନ ଏ ହେଇଯିବ ସଠିକ ଉତ୍ତର। ତା ସହିତ ମନେ ରଖିବ କେଉଁ ମସିହାରେ? 1867 ମସିହାରେ। ତାପରେ ଆମ ଭାରତରେ ଆସାମ ଓ ଗୁଜୁରାଟର କେତେକ ଅଞ୍ଚଳରେ ତୈଳ ଖଣି ବା ଭଣ୍ଡାର ଅଛି ଏବଂ ସେଗୁଡ଼ିକର ତୈଳ ଓ ପ୍ରାକୃତିକ ଗ୍ୟାସ ସଂଗ୍ରହ କରାଯାଉଛି। ବମ୍ବେ ନିକଟସ୍ଥ ସମୁଦ୍ର ଶଯ୍ୟାରେ ପ୍ରାୟ 1000 ମିଟର ତଳେ ତୈଳ ଖଣି ଅଛି ଏବଂ ସେଠାରୁ ମଧ୍ୟ ଏହା ସଂଗ୍ରହ କରାଯାଉଛି। ତାକୁ ବମ୍ବେ ହାଇ ବୋଲି କୁହାଯାଏ। ଦକ୍ଷିଣ ଭାରତରେ କୃଷ୍ଣା, କାବେରୀ, ଗୋଦାବରୀ ନଦୀର ଅବବାହିକାରେ ମଧ୍ୟ ତୈଳ ଖଣି ରହିଛି। କିଛିଟା ଏକ୍ସଟ୍ରା ଇନଫର୍ମେସନ ମନେ ରଖିଥାଅ, ଏଇଥିରୁ ମଧ୍ୟ MCQ ବେସ୍ NRTS ଏକ୍ସାମରେ ଆସିପାରେ। ତେବେ ପିଲାମାନେ, ଇଏ ଥିଲା ତୁମର ପେଟ୍ରୋଲିୟମ, କୋଇଲା ଓ ପେଟ୍ରୋଲିୟମ ବିଷୟର ପୁରା ଡିଟେଲ୍ସ ଆନାଲିସିସ୍। କୋଉ କୋଉ ପଏଣ୍ଟ ତୁମ ବହିର ଇମ୍ପୋର୍ଟାଣ୍ଟ ଏବଂ କୋଉଥିରୁ କ୍ୱେଶ୍ଚିନ୍ ଆସୁଛି ଆମେ ଡିଟେଲ୍ସରେ କଥା ହେଲେ। ଜମାରୁ ବି କ୍ଲାସ୍ କରିବାକୁ ଭୁଲିବନି ଆଉ ଭିଡିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବ। ପ୍ରତ୍ୟେକଟି କ୍ୱେଶ୍ଚିନ୍ ବହୁତ ହି ଇମ୍ପୋର୍ଟାଣ୍ଟ। ତେଣୁ ପିଲାମାନେ, ତ ଏଇ ହିସାବରେ ଯଦି ତୁମେ ପାଠପଢା ଷ୍ଟାର୍ଟ କରୁଛ ଆଉ ପାଠପଢାକୁ ରେଗୁଲାରଲି ପଢୁଛ, ରେଗୁଲାରଲି ତମେ କ୍ଲାସ୍ ଆଟେଣ୍ଡ କରୁଛ, ତ NRTS ବୃତ୍ତି ପାଇବା ପାଇଁ ତମକୁ କେହି ବି ଅଟକେଇ ପାରିବେନି। ତେଣୁ ପିଲାମାନେ, ଭଲ ଭାବରେ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଲାଇକ୍ କରିଦିଅ, ଭିଡିଓଜକୁ ସେୟାର କରିଦିଅ, ଯାହାଫଳରେ ତମକୁ ସବୁ ଭିଡିଓର ନୋଟିଫିକେସନ ମିଳିଯିବ ଆଉ ତମେ କ୍ଲାସ୍ ଟାଇମିଂରେ କରିପାରିବ। ଠିକ ଅଛି? ତା ସହିତ ପିଲାମାନେ, ଆଉ ଗୋଟେ ଇନଫର୍ମେସନ, ତୁମର ସମେଟିଭ ଆସେସମେଣ୍ଟ ଷ୍ଟାର୍ଟ ହେଇଯାଇଛି, ଏକ୍ଜାମ ସ୍କୁଲରେ ହବ। କୋଉ ଦିନ କଣ ଏକ୍ଜାମ ରହିଛି ତାର ଡିଟେଲ୍ସ ଆନାଲିସିସ୍ ତୁମକୁ ଏଇ ଭିଡିଓର ଡେସ୍କ୍ରିପସନ ବକ୍ସରେ ମିଳିଯିବ। ତେଣୁ ଭିଡିଓଟିକୁ ଭଲ ଭାବରେ ଦେଖିନିଅ, କୋଉ ଦିନ କଣ ଏକ୍ଜାମ ଅଛି ତାକୁ ଜାଣିପାରିବ। ତା ସହିତ ଆମର ଆଭିତି ଲର୍ଣ୍ଣିଂର ଆପ୍ ମଧ୍ୟ ପ୍ଲେ ଷ୍ଟୋରରେ ଆଭେଲେବଲ ରହୁଛି, ଯୋଉଥିରେ କି ପ୍ରଥମରୁ ଦଶମ ଶ୍ରେଣୀ ପିଲାମାନଙ୍କର ଯାହା ବି ବହିର ପାଠପଢା, ଓଡ଼ିଆ ମାଧ୍ୟମିକ ପିଲାମାନଙ୍କର, ଓଡ଼ିଆ ମିଡିୟମ ପିଲାମାନଙ୍କର ଯାହା ବି ପାଠପଢା, ସବୁ ଆନିମେଟେଡ ଭିଡିଓସ୍ ଆଉ ଏହିପରି ମଲ୍ଟିପଲ ଚଏସ୍ କ୍ୱେଶ୍ଚିନ୍ ଆନ୍ସରରେ ପ୍ରୋଭାଇଡ କରାଯାଉଛି। ତେଣୁ ତମମାନେ ଆଭିତି ଲର୍ଣ୍ଣିଂ ଆପ୍କୁ ପ୍ଲେ ଷ୍ଟୋରରେ ଡାଉନଲୋଡ କରିନିଅ। କେମିତି ପଢିବ ସେ ରିଲେଟେଡ ଜାଣିବା ପାଇଁ ଆମର ୟୁଟ୍ୟୁବ ଚ୍ୟାନେଲର କମେଣ୍ଟ ବକ୍ସରେ କମେଣ୍ଟ ଦେଇପାର ବା ଯାହା କ୍ୱେଶ୍ଚିନ୍ ଅଛି ଦେଇପାର, କିମ୍ବା ଇଏ ହେଉଛି ଆମର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର 7894040614। ତମେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ତମ ମଧ୍ୟ ଯାହା ବି କଥା ଅଛି ତମେ ଜାଣିପାରିବ। ଠିକ ଅଛି ପିଲାମାନେ, ଇଏ ଥିଲା ତୁମର ବିଜ୍ଞାନର NRTS କ୍ଲାସଟି। ଆମେ ନେକ୍ସଟ କ୍ଲାସରେ ଦେଖା ହବ। ସେତେବେଳେ ପର୍ଯ୍ୟନ୍ତ ଆଭିତି ଲର୍ଣ୍ଣିଂର ଯାହା ବି ପାଠ ପଢା ଅଛି ତାକୁ ଭଲ ଭାବରେ ପଢିନିଅ। ନେକ୍ସଟ କ୍ଲାସରେ ଦେଖା ହବ। Thank you.